From the beginning, our farmers used traditional indigenous seeds to adapt to our climate for agricultural production. But later, the farmers fell in love with hybrid seeds. To cultivate hybrid seeds, more and more chemical fertilizers and pesticides were needed. Again, as soil fertility declined, the cost of crop production continued to rise. Realizing such a sensitive issue, social organization Views has started a project in Ganjam district of Odisha. How farmers can harvest more at low cost is the main focus of this project. Social organization Azim Premji Foundation extended financial support for this project. The aim of the project was to restore and conserve traditional indigenous seeds that are being lost. That is why a seed bank has been established in Khariaguda.
ଆମେ ଯେତେବେଳେ ଅନୁଭବ କଲୁ ଯେ ଦିନକୁ ଦିନ ଦେଶୀ ବିହନଟା ଲୋକମାନେ ଆଉ ବ୍ୟବହାର କରୁନାହାନ୍ତି, ସରି ସରି ଆସିଲାଣି, ସେତେବେଳେ ଆମେ ଅନୁମାନ କଲୁ ଯଦି ଆମେ ଆଉ 15 ବର୍ଷ ଯାଇ ଦେଖିବା, ତାହେଲେ ଦେଶୀ ବିହନ ଆଉ ମିଳିପାରିବନି, ସମ୍ପୂର୍ଣ୍ଣ ରୂପରେ ଏଇଟା ପଳେଇ ଯାଇଥିବ। କାହିଁକି ଏବେ ବି ଦେଖିଲୁ ପ୍ରାୟ ଚାଷୀମାନେ ମାର୍କେଟ ଉପରେ ଡିପେଣ୍ଡ କଲେଣି, ଦେଶୀ ବିହନକୁ ଆଉ ୟୁଜ୍ କରୁନାହାନ୍ତି, ହାଇବ୍ରିଡ଼ ଆଡ଼େ ବହୁତ ମୁହାଁଇଲେଣି। ସେତେବେଳେ ଆମେ ପ୍ଲାନ୍ କଲୁ, ଯଦି ଏବେ ଆମେ ସିଡ଼୍କୁ କନଜର୍ଭ କରିଦେବା, ଦେନ୍ ଆମେ ଆଗାମୀ ପିଢ଼ି ପାଇଁ ତାହା ସେଭ୍ କରି ରଖିପାରିବା। ତେଣୁ ଏହି ପ୍ରୟାସରେ ଆମେ ଗୋଟେ ସିଡ଼୍ ବ୍ୟାଙ୍କ ଗୋଟେ କରିଛୁ, ଯେଉଁଟାକି ଆମ କ୍ଷେତ ଫାର୍ମର ପ୍ରଡ୍ୟୁସର କମ୍ପାନୀ ତାକୁ ମ୍ୟାନେଜ୍ କରୁଛନ୍ତି।
Views have taught farmers how to collect indigenous seeds after harvesting various crops. Farmers collected seeds and prepare them for planting for the next crop.
ଆମେ ଦେଶୀ ବାଇଗଣଟା କରିବାର, ଦେଶୀ ବାଇଗଣକୁ ମଞ୍ଜି ଫଞ୍ଜି ଧୋଇକି ଆମେ ରଖିବାର। ଆମେ ପାକିଲା ବାଇଗଣ ରଖୁଛୁ। ପାକିଲା ବାଇଗଣ ରଖିକି ସେଇଟା ଶୁଖଉଛୁ 2 ଦିନ। 2 ଦିନ ଶୁଖେଇଲା ପରେ ମଞ୍ଜି କାଢୁଛୁ। ମଞ୍ଜି କାଢ଼ିକି ଖରାରେ ଆଉଥରେ ଶୁଖଉଛୁ। ସେ ଫେର ଆଉଥରେ ସେ ମଞ୍ଜିଟା ଆଉଥରେ ଶୁଖେଇକି ଆମେ ପକେଟ କରିକି ରଖୁଛୁ। ସେଇଟା ଆଉଥରେ ଆମେ ତାର ସିଜନରେ ଆଉଥରେ ଆମେ ମଞ୍ଜି ପକଉଛୁ। ମଞ୍ଜି ପକେଇକି ସେ ମଞ୍ଜିଟା ଆମେ ଦେଶୀ ବାଇଗଣ ମଞ୍ଜି ବ୍ୟବହାର କରୁଛୁ।
On behalf of Views, the beneficiaries have been taught bio-seed treatment. Farmers are making the seed treatment by adding 10 liter of water to 1 liter of cow urine.
ଆଗରେ ଆମେ ଏମିତି ଶିଖିଥିଲୁ, ଆମେ ବି ଜାଣିଥିଲୁ। ଗ୍ରୁପ୍ କଲାଠୁ ଏ ଜିନିଷ ଆମେ ଶିଖେଇଲେ ସବୁ ହାଣ୍ଡି ଖତ, ଜୀବାମୃତ ଆଉ ଗାଈ ମୂତ ଏଇସବୁ ସବୁ ଶିଖେଇବାକୁ ଆମେ ସବୁ ଶିଖିଯାଇଛୁ। ଜିନିଷ କୋଡ଼ା ଭଲ ବାହାରୁଛି, ଭଲ ଉଠୁଛି।
Farmers collect the necessary seeds for their own use from this seed bank. Instead, they deposit any indigenous seeds they have available in this seed bank.
ଆମ ଅଞ୍ଚଳରେ ଯେଉଁ ସିଡ଼୍ ଗୁଡ଼ିକ, ଦେଶୀ ସିଡ଼୍ ଗୁଡ଼ିକ ଭଲ ବଢ଼ୁଛି, ସେଇ ସିଡ଼୍ ଗୁଡ଼ିକ ବାଛି ବାଛି ଏଠାରେ ରଖାଯାଇଛି। ସେଇ ସିଡ଼୍ ଯେଉଁମାନେ ଚାଷୀମାନେ ସେମାନଙ୍କ ସିଡ଼୍ ଏଠାରେ ଆଣି ରଖୁଛନ୍ତି ଓ ସେମାନଙ୍କ ପାଖରେ ଯେଉଁ ସିଡ଼୍ ନଥାଏ, ଦେଶୀ ସିଡ଼୍ ନଥାଏ, ଏଠାରୁ ଏକ୍ସଚେଞ୍ଜ କରି ନିଅନ୍ତି।
ଏଇଠିକାର ବିହନ ନେଇକି ଆମେ ଚାଷ କରୁଛୁ। ବାହାରୁ ବିହନ କିଣିବା ଯୋଗୁଁ ଆମେ ବହୁତ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଠିକାର ଦେଶୀ ବିହନ ଆମ ପାଇଁ ଚାଷ କରିବା ପାଇଁ ବହୁତ ଭଲ ହେଉଛି, ବହୁତ ଉତ୍ପାଦନ ବି ହେଉଛି। ଏଇଟା ଦେଶୀ ବିହନ ଖାଇବା ଯୋଗୁଁ ଆମ ଦେହ ବି ସୁସ୍ଥ ରହୁଛି, ଭଲ ରହୁଛି। ସେଥିପାଇଁ ଆମେ ଚାଷ କରିଥିବା ବିହନ ଆମେ ଏଇଠି ଦେଉଛୁ। ଏଇଠିକାର ଦେଶୀ ବିହନ ଆମେ ନେଇକି ଚାଷ କରୁଛୁ।
Volunteers of Views organization are encouraging local people to do kitchen garden.
Views sir ଆସିଲେ, ଆମକୁ ବୁଝେଇଲେ, ଏମିତି ଏମିତି କରିବାକୁ କହିଲେ। ହଁ, ଆମ ବାଡି ପଡିଆ ପଡିଥିଲା, ବିହନ ଦେଲେ, ଚାଷ ବେଇଁସା କରିକି ଏମିତି କର, ଏମିତି ଏମିତି ଲାଇନ କରିକି କହିଲେ। କହିବାରୁ ଏମିତି କରିଛୁ। କିଛି ବର୍ଷ ପାଇଁ ତ ଖାଇବାକୁ ହେଇଯାଉଛି।
କିଚେନ ଗାର୍ଡେନରେ ଆମର ତିନି ପ୍ରକାର କିଚେନ ଗାର୍ଡେନ ଅଛି। ଏକ ରାଉଣ୍ଡ କିଚେନ ଗାର୍ଡେନ, ଦୁଇ ସ୍କୋୟାର ଟାଇପ୍ କିଚେନ ଗାର୍ଡେନ, ଚତୁର୍ଥ ହେଉଛି ବେଗ୍ କିଚେନ ଗାର୍ଡେନ। ଗୋଟେ ମାଙ୍କର ବାରିପଟେ ଅଧିକ ଜାଗା ଅଛି, ତ ତା ପାଇଁ ଏ ରାଉଣ୍ଡ କିଚେନ ଗାର୍ଡେନଟା କରାଯାଉଛି। ସେ ତାର ଯାହାର ଆଠ କମ୍ ପରିମାଣର ଜାଗା ଅଛି, ସେଥିରେ ସେ ଛୋଟ ଛୋଟ ସାତଟି ବେଡ୍ କରିକି ସାତ ପ୍ରକାର ପନିପରିବା କରିପାରିବ। ଆଉ ବେଗ୍ ଟାଇପ୍ କିଚେନ ଗାର୍ଡେନ ହେଉଛି ଯାହାର କି ବହୁତ କମ୍ ଜାଗା, ସେ ତାର ଛାତ ଉପରେ ବି ରଖିପାରିବ, ନହେଲେ ଟିକେ ଘରର ସାଇଡ୍ରେ ବି ରଖିପାରିବ।
In those kitchen gardens, the local residents have been able to transform their economic situation by producing many types of vegetables to meet their needs and sell the leftover vegetables.
ଆଜ୍ଞା, ଆଗରୁ ବଜାରରୁ ଆଣି ଖାଉଥିଲୁ। ଆଉ ସେଠୁ ଏବେ ଯେମିତି ସାର୍ ମାନେ ଦେଲେ କି ଆଉ ସେଇଟା ବିହନ ଆଣିକିରି ଆଉ ଆମେ ବାଡ଼ିରେ ଚାଷ କରୁଛୁ। ବର୍ଷେ ସାରା ଆମେ ସେଇଟା ତରକାରୀ କରିକି ଖାଉଛୁ। ବଳକା ହେଲେ ସାହି ପଡ଼ିଶାକୁ ଏମିତି ଦେଉଛୁ।
Views has provided three numbers of rain ponds to all the beneficiaries for pest management. By producing vermicompost in those ponds, the local residents have been able to protect their crops from disease and keep the plants healthy.
Such initiative of Views has been able to provide nutritious food to the residents of the local area and has also helped in increasing their family income.